ଏବେ ସୁଦ୍ଧା ନିଜକୁ ଚୂର୍ଣ୍ଣ କରୁଛୁ, ଏବେ ସୁଦ୍ଧା ପରୀକ୍ଷିତ ହେଉଛୁ। ଏବେ ମଧ୍ୟ 666 ମୁଦ୍ରାକୁ ଆମେ ପ୍ରତିରୋଧ କରୁଛୁ। ଏବେ ବି ଭଣ୍ଡ ଖ୍ରୀଷ୍ଟର ଶିକ୍ଷାକୁ, ତାହାର ପ୍ରଣାଳୀକୁ, ତାହାର ଯୋଜନାକୁ ଆମେ ପ୍ରତିରୋଧ କରୁଛୁ। ଭଣ୍ଡ ଖ୍ରୀଷ୍ଟ ପୁରା ଭବିଷ୍ୟତରେ ଆସିବ। ଏବେ କେମିତି କରୁଛୁ ବୋଲି କହିଲା, ଆପଣମାନଙ୍କୁ ଜଣାଇଲି। ଭଣ୍ଡ ଖ୍ରୀଷ୍ଟ ଭବିଷ୍ୟତରେ ବ୍ୟକ୍ତି ରୂପରେ ନେଇକି ଆସିବ, କିନ୍ତୁ ଏବେ ସୁଦ୍ଧା, ବର୍ତ୍ତମାନ ସୁଦ୍ଧା ଭଣ୍ଡ ଖ୍ରୀଷ୍ଟ ଗୋଟେ ଆତ୍ମା ରୂପରେ ବା ଅଦୃଶ୍ୟ ରୂପରେ ମଣ୍ଡଳୀ ଭିତରେ କାମ କରୁଛି। ତ ଯେଉଁ ଖ୍ରୀଷ୍ଟିଆନ ମାନେ ବର୍ତ୍ତମାନ ଏବେ ସୁଦ୍ଧା ଅଲରେଡି ଫେସିଂ ଦ ଆଣ୍ଟିକ୍ରାଇଷ୍ଟ, ସାମନା କରୁଛନ୍ତି ଭଣ୍ଡ ଖ୍ରୀଷ୍ଟକୁ, ସାମନା କରୁଛନ୍ତି 666 ମୁଦ୍ରାକୁ, ସାମନା କରିକି ଜଗତର ସୁଖ ବିଳାସକୁ ଦୂର କରୁଛନ୍ତି ଆପଣା ଠାରୁ ଆଉ ଆତ୍ମିକତାକୁ ବଞ୍ଚାଇକି ରଖୁଛନ୍ତି, ସେମାନେ ଅଟନ୍ତି ସତୀ କନ୍ୟା ମଣ୍ଡଳୀ। ସବୁବେଳେ ମନେ ରଖନ୍ତୁ, 10th class March ମାସରେ ଗୋଟେ ଥରକୁ ପାସ୍ ହେଇଯାଇଥିବା ଦଳ ଅଲଗା, ଫେଲ ହେଇକି ସେପ୍ଟେମ୍ବର ମାସରେ କଣ କହିବେ, ସପ୍ଲିମେଣ୍ଟାରୀ କହିବେ ନା କଣ କହିବେ, ସେକେଣ୍ଡ ଟାଇମରେ ପାସ୍ ହେବା ଦଳ ସବୁବେଳେ ଅଲଗା। They are not equal any time. ଦୁଇ ଜଣ ବି 10th pass ହେଇଛନ୍ତି, କିନ୍ତୁ ଗୋଟେ ମାଡକୁ ପାସ୍ ହେବା ଲୋକମାନେ ଅଲଗା, ଫର୍ଷ୍ଟ ଆଟେମ୍ପ୍ଟରେ ପାସ୍ ହେବା ଲୋକ ଅଲଗା, 2-3 ବର୍ଷକୁ ଥରେ ପାସ୍ ହେବା ଲୋକମାନେ ଅଲଗା। There is always difference, always difference. ତ ନିଶ୍ଚିତ ଭାବେ କନ୍ୟା ମଣ୍ଡଳୀ ରାପଚର ହେବାକୁ ପଡିବ। ସେଟା ଯେବେ ବି ହଉ ରାପଚର, କିନ୍ତୁ ଆଗେ ମଣ୍ଡଳୀ ଯିବ, ତାପରେ ବାକି ଖ୍ରୀଷ୍ଟିଆନ ମାନେ କ୍ଲେଶ ଭୋଗିବେ। ଓକେ, ତ ମଣ୍ଡଳୀ ସ୍ୱର୍ଗକୁ ଗଲା ପରେ କଣ ହେବ ବୋଲି କହିଲି? ପ୍ରଥମରେ ଖ୍ରୀଷ୍ଟଙ୍କର ନ୍ୟାୟ ସିଂହାସନରେ ସେ କଣ ବିଚାରିତ ହେବ ବା ପୁରସ୍କୃତ ହେବ। ତାପରେ ସ୍ୱର୍ଗରେ ବିବାହ ମହୋତ୍ସବ ଉପସ୍ଥିତ। ଆଉ ଜଗତରେ କଣ ହେବ? 7 ବର୍ଷର ମହାକ୍ଲେଶ କାଳ ହେବ। ଜଗତରେ କଣ ଘଟିବ ମହାକ୍ଲେଶ ବେଳକୁ? ଦୁଇ ସାକ୍ଷୀ ଆସି ଯିହୁଦୀ ମାନଙ୍କୁ ପ୍ରଭୁଙ୍କ ନିକଟକୁ ଫେରାଇ ଆଣିବେ। ଯିହୁଦୀ ମାନେ ସବୁ ଆସିବେ କି ନାଇଁ? 1,44,000 ଯିହୁଦୀ ମାନେ ହିଁ ଆସିବେ। ଆଉ ଗୋଟେ ପକ୍ଷରେ ଖ୍ରୀଷ୍ଟିଆନ ମାନେ, ପରିତ୍ୟକ୍ତ ଖ୍ରୀଷ୍ଟିଆନ ମାନେ ତାଡ଼ନା ପ୍ରାପ୍ତ ହେଇ ଆପଣା ଆପଣାକୁ ସାବିତ କରିବାକୁ ପଡିବ କି ଆମେ ପ୍ରଭୁଙ୍କ ପଟେ ଅଛୁ, ଆମେ ଭଣ୍ଡ ଖ୍ରୀଷ୍ଟ ପଟେ ନୁହଁ। ଭଣ୍ଡ ଖ୍ରୀଷ୍ଟ କହିବ, ମତେ ତ ଖାଇବାକୁ ଦେବି, ତୁମକୁ ପିଇବାକୁ ଦେବି, ତୁମକୁ ସବୁ କିଛି କରାଇଦେବି, ତୁମେ ଇଆଡେ ପଳେଇ ଆସ, ମୁଦ୍ରା ନେଇଯାଅ, ମୁଁ ବି ପରା ଖ୍ରୀଷ୍ଟ ବୋଲି କହିବ। ତ ସେତେବେଳେ ଖ୍ରୀଷ୍ଟିଆନ ମାନଙ୍କର ଡିସିଜନ ଉପରେ ରହିଲା, ସେମାନେ ସ୍ୱର୍ଗୀୟ ଯୀଶୁ ଖ୍ରୀଷ୍ଟଙ୍କ ପଟେ ଥିବେ ନା ଭଣ୍ଡ ଖ୍ରୀଷ୍ଟ ପଟେ ଥିବେ। ସ୍ୱର୍ଗ ଦରକାର ନା ଭଣ୍ଡ ଖ୍ରୀଷ୍ଟ ଦେବା ଚାର वक्त की दो वक्त की रोटी? ଆଜି ବୁଝାଇଲା ବେଳେ ତ ମାନୁନାହାନ୍ତି। ଆରେ, दो वक्त की रोटी के पीछे मत जाओ, स्वर्ग के पीछे जाओ ବୋଲେ, ନାଇଁ, ଆମେ ଜଗତରେ ମଧ୍ୟ ଆମକୁ ପ୍ରଭୁ ଆଶୀର୍ବାଦ କରିବି ବୋଲି କହିବା ଯୋଉ ପ୍ରଚାର ଚାଲିଛି, ସେଟା ଭଣ୍ଡ ଖ୍ରୀଷ୍ଟର ପ୍ରଚାର ଅଟେ। Did you get it? ଜାଣିପାରିଲେ? ଏବେ କହିଲେ ଯେ ମାନୁ ନା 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 ନା, ସେମିତି ହବ ନାହିଁ, ସ୍ୱର୍ଗ ବି ପ୍ରଭୁ ଦେବେ, ଜଗତରେ ବି ସୁଖ ଭୋଗ ବି ପ୍ରଭୁ ଦେବେ ବୋଲି ଏମାନେ ଭାବୁଛନ୍ତି। ସେମାନେ ମହାକ୍ଲେଶ କାଳ ବେଳକୁ ପରୀକ୍ଷିତ ହେବେ। अब क्या बोलता ବୋଲିବ ଶୈତାନ। ଏବେ କଣ କହୁଛୁ? ଜଗତ ଦରକାର ନା ସ୍ୱର୍ଗ ଦରକାର? ସ୍ୱର୍ଗ ମାନେ ବେକ କଟିଲେ ସ୍ୱର୍ଗ। ବେକ କିଏ କଟେଇବେ ଆଜ୍ଞା? ଥାଉ ମୁଁ ନାଇଁ, ପିଲାମାନଙ୍କୁ ଦେଖି ଆମେ ରହିପାରିବୁ କି? ମାମି ମାମି ମତେ ଖାଇବାକୁ ଦେ, ବାବା ଖାଇବାକୁ ଦେ ବୋଲି ହଉଥିବେ। ଏତେ କଷ୍ଟ, ହୃଦୟ ଚୂର୍ଣ୍ଣ ହେଇଯିବ ଆଜ୍ଞା, ଚିପୁଡି ହେଇଯିବ। ବହୁତ ଖ୍ରୀଷ୍ଟିଆନ ମାନେ 666 ମୁଦ୍ରା ନେଇଯିବେ ସେ ରୋଟି ଓ ପାଣି ପାଇଁ, ପରିବାରକୁ ଦେବାକୁ ପଡିବ କି ନାହିଁ? ତଥାପି ବାଇବେଲ କହେ, ମହାଜନତା ପ୍ରଭୁଙ୍କ ପାଇଁ ମହାକ୍ଲେଶ କାଳରେ ଆପଣାର ପ୍ରାଣ ଦେଇଦେଲେ। ବାह, ସେ କିଏ ସେ ମହାଜନତା? ଅବଶ୍ୟ ଆଜି ଯେଉଁମାନେ ଏଇ ଶିକ୍ଷା, ଏଇ ବାକ୍ୟ ଶୁଣିବାର ସୁଯୋଗ ପାଇନାହାନ୍ତି, ପଏଣ୍ଟ ବି ନୋଟେଡ।
ବହୁତ ମଣ୍ଡଳୀରେ ଏମିତି ଶିକ୍ଷା ନାହିଁ। ବହୁତ ମଣ୍ଡଳୀରେ ଆଗମନ ବିଷୟରେ ଜାଣିନାହାନ୍ତି। ବହୁତ ଖ୍ରୀଷ୍ଟିଆନ ମାନେ ଭଣ୍ଡ ଖ୍ରୀଷ୍ଟ ଶାସନ ବିଷୟରେ ଜାଣିନାହାନ୍ତି। ବହୁତ ଖ୍ରୀଷ୍ଟିଆନ ମାନେ ଏ 666 ମୁଦ୍ରା ବିଷୟରେ ଜାଣିନାହାନ୍ତି। ସେମାନେ ମହାକ୍ଲେଶ କାଳ ବେଳେ ଅନୁଗ୍ରହ ପାଇବେ ପ୍ରଭୁଙ୍କ ଠାରୁ, ଆଣ୍ଡ ଡେଫିନେଟଲି ପ୍ରଭୁଙ୍କ ପାଇଁ ଶହୀଦ ହେବାର, ହତ ହେବା ନିମନ୍ତେ ପବିତ୍ର ଆତ୍ମାଙ୍କ ଅଭିଷେକ ବି ପାଇବେ। ତ ସୁଯୋଗ ହରାଇବ କିଏ? ଯେଉଁମାନେ ଏଇ ସବୁ ବାକ୍ୟ ଶୁଣିକି ବି ଯେଉଁମାନେ ଅବହେଳା କରିଛନ୍ତି, ସେମାନେ ଆହୁରି ସୁଯୋଗ ପାଇବେ ବୋଲି ମୁଁ ତ ଭାବୁନାହିଁ। ଯେଉଁମାନେ ଏତିକି ବାକ୍ୟ ଶୁଣିକି, ଆଜି ଶୁଣିକି ବି ନା ଏଇଟା ମିଛ କଥା, ଏଇଟା ମିଛ କଥା, ଏଟା ହେବନି, ଏଇଟା ଏମିତି ଲେଖା ହେଇନି, ଏମିତି ନାହିଁ, ଏଇଟା କଣ୍ଟେକ୍ସଟ ନାହିଁ, ଏଇଟା ବୁଲାଇ ବୁଲାଇ ବୁଲାଇକି ନିଜର ଧାରଣାରେ ରାଜୀବ ଭାଇ ବୁଝାଉଛି, ଏଟା ନାହିଁ ବୋଲି ଯେଉଁମାନେ ଭାବୁଛନ୍ତି, ସେମାନେ ଫସିବେ ଦିନେ। ମନେ ରଖନ୍ତୁ, ମହାକ୍ଲେଶ କାଳରେ କାହାକୁ ସୁଯୋଗ ମିଳିବ? ଯେଉଁମାନେ ଶୁଣି ନାହାନ୍ତି ଜମା। ଓକେ, ସୁଯୋଗ କାହାକୁ ମିଳିବ ନାହିଁ? ଯେଉଁମାନେ ଶୁଣିକି ବି ଠୁକରାଇଛନ୍ତି, ଯେଉଁମାନେ ଏଇ ପ୍ରଚାରକୁ ଥଟ୍ଟା କରିଛନ୍ତି, ମଜା କରିଛନ୍ତି ଆଜି। ସେଥିପାଇଁ କୁହେ, କେତେ ଜଣ ଶୁଣିକି ବି ବଡ ବୋଲିକି ପଳାନ୍ତି ଲେଫ୍ଟ, ଗ୍ରୁପରୁ ଲେଫ୍ଟ, ଜୁମରୁ ଲେଫ୍ଟ, ୟୁଟ୍ୟୁବ ଲେଫ୍ଟ, ବ୍ଲକ। ଏ ଟାଇପର ଖ୍ରୀଷ୍ଟିଆନ ମାନଙ୍କୁ ଟିକେ ଚିହ୍ନନ୍ତୁ ଟିକେ, କାହିଁକି ଏମାନେ ଯାଉଛନ୍ତି। ମାନେ ଆଟିଟ୍ୟୁଡ ଥିବ ନା କି? ଆଚ୍ଛା, ଆହା, ଥଟ୍ଟା ମଜା, ମଜାକ ଉଡ଼ାତେ ଓହ, ଏମିତି ପୁଣି ଆଜିକାଲି ପିଲାମାନେ ବୁଝାଇଲେଣି ଆଉ ବୋଲିଲା ପରେ ପିଲା ଭାବୁଛନ୍ତି ବାଳ ପାଚିଲେ ହେଇଗଲା କି ନାଇଁ, ବୁଦ୍ଧିଟା ଦରକାର ନାହିଁ। କେତେ ଜଣଙ୍କୁ କଣ ମାନେ ବାଳ ପାଚିଲେ, ବାଳ ପାଚିଲେ କଣ ଲଗାଅ, କଲର ଲଗାଅ, ବୁଦ୍ଧିଟା ଦେଖ, ଆତ୍ମିକତା ଦେଖ। ପାନ ଚବାଇ ଚବାଇ ଥିବେ, ଆମକୁ କହୁ ବଡ ଏମାନେ ସବୁ ଫସିବେ ବୋଲଛି ମୁଁ। ऐसे लोगों को पहचानो। And you know something, ଆଉ ଗୋଟେ କଥା, କାହାରି ସହିତ ଆପଣମାନେ ଯୁକ୍ତି ତର୍କ କରନ୍ତୁ ନାହିଁ। କାରଣ ମୁଁ ଆପଣମାନଙ୍କୁ ଆଗରୁ କହିଲି, ଏଇଭଳି ବାକ୍ୟ କେବଳ ମନୋନୀତ ଲୋକମାନେ ହିଁ ବୁଝିବେ, ଗ୍ରହଣ କରିବେ, ପ୍ରସ୍ତୁତ ହେବେ। ଯେଉଁମାନେ ମନୋନୀତ ନାହାନ୍ତି, ସେମାନେ ତ ନମ୍ବର 1 ବୁଝିପାରିବେନି, ନମ୍ବର 2 ଗ୍ରହଣ କରିପାରିବେ ନାହିଁ। ତ ଯେଉଁମାନେ ଗ୍ରହଣ କରୁନାହାନ୍ତି, ମାନୁନାହାନ୍ତି, ଡେଫିନେଟଲି ସେମାନେ ଯୁକ୍ତି ତର୍କ କରିବାକୁ ବାହାରିବେ। ତ ଆପଣମାନେ ସେମାନଙ୍କ ସହିତ ଯୁକ୍ତି ତର୍କ କରିବା ପାଇଁ ରେଡି ହୁଅନ୍ତୁନି। ଅମକ ରେଫରେନ୍ସ ଦେଖାଇଦେବା, ରାଜୀବ ଭାଇ ଦେଖାଉଥିଲେ, ଅମକ ରେଫରେନ୍ସ ଦେଖାଇଦେବା, ନହେଲେ ରାଜୀବ ଭାଇଙ୍କୁ ମେସେଜ କରିଦେବା, ଆଜ୍ଞା ଏମିତି କହୁଛନ୍ତି, ଆମେ କେମିତି ଉତ୍ତର ଦେବା ଆମର? ତମେ କାହିଁକି ଉତ୍ତର ଦେବ? ମୁଁ ତ କାହାକୁ ଉତ୍ତର ଦେଉନି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେମିତି ଶିଷ୍ୟମାନଙ୍କୁ ବୁଝାଉଥିଲେ, ସେମିତି କେବେ ଶାସ୍ତ୍ରୀ ଫାରିସୀ ମାନଙ୍କୁ ବସେଇକି ବୁଝାଇଲେ କି? କେବେ ବୁଝାଇ ନାହାନ୍ତି। କଣ ପାଇଁ? ଆରେ ସେମାନଙ୍କୁ ବି ସେ ବୁଝାଇ ପାରିଥାନ୍ତେ କି ନାହିଁ? ଆମେ ଜାଣିଛୁ 12 ବର୍ଷ ବୟସରେ ଯୀଶୁ ଖ୍ରୀଷ୍ଟ ଜେରୁସାଲେମ ମନ୍ଦିରକୁ ଯାଇକି ବଡ ବଡ ପଣ୍ଡିତ ମାନଙ୍କ ପାଖରେ ଯାଇକି ସେ ଯେତେବେଳେ ବକ୍ତବ୍ୟ ଦେଉଥିଲେ କି ବା ଶାସ୍ତ୍ର ବିଷୟରେ କିଛି କହୁଥିଲେ, ସେମାନେ ପୁରା ଆଚମ୍ବିତ ହେଉଥିଲେ ବୋଲି ଲେଖାଯାଏ। 12 ବୟସର ପିଲା ଯେତେବେଳେ ଶାସ୍ତ୍ର ବିଷୟରେ କିଛି ବୁଝାଉଥିଲେ, ବଡ ବଡ ପଣ୍ଡିତ ମାନେ ବି ଆଶ୍ଚର୍ଯ୍ୟ ହେଉଥିଲେ ବୋଲି ଲେଖା ଅଛି। ତାର ଅର୍ଥ କଣ? Jesus can convince, Jesus can argue, Jesus can debate, but he would not. ସେ କଲେ ନାହିଁ। କଣ ପାଇଁ? ଆରେ ଯେଉଁମାନେ ମନୋନୀତରେ ନାହାନ୍ତି, ସେମାନଙ୍କୁ ଆମେ କନଭିନ୍ସ କରିପାରିବା ନାହିଁ, ନମ୍ବର 1, କଲେ ବି ଲାଭ କିଛି ନାହିଁ। ଏ ଡିବେଟ୍ସଟା ବେକାର। ଚର୍ଚ୍ଚା, ଡିସ୍କସନ, ଆର୍ଗ୍ୟୁ, ତର୍କ ବିତର୍କ ଏ ପଛରେ ଯାଆନ୍ତୁ ନାହିଁ। ବୁଝିଲେ କି? କେବେ ବି ତର୍କ ବିତର୍କ ନାହିଁ। ଯଦି ଦେଖନ୍ତୁ, ଆପଣମାନେ ପବିତ୍ର ଆତ୍ମା ପାଇଛନ୍ତି, ଆଉ ମୁଁ ଯେଉଁ ପବିତ୍ର ଆତ୍ମା ପାଇଛି, ଆପଣଙ୍କର ଆତ୍ମା ମୋର ଆତ୍ମା ଯଦି ସେମ୍, ତାହେଲେ ମୁଁ କହିବାଟା ଆପଣମାନେ ଅତି ସହଜରେ ବୁଝିପାରିବେ। ତର୍କ ବିତର୍କ ପଛରେ ଯାଆନ୍ତୁନି। ଗୋଟେ ପଦ ଦେଖ, ଏ ଆଲଫା ଅଛି ଆଜି, ଆଲଫା ପଢିବ ତୀତସ 3:8ରୁ ପଢ ବେଟା। ତୀତସ ପତ୍ରିକା 3 ଅଧ୍ୟାୟ 8 ପଦରୁ।
ଏହି କଥା ବିଶ୍ୱାସ୍ୟ, ଆଉ ଯେପରି ଈଶ୍ୱରଙ୍କଠାରେ ବିଶ୍ୱାସକାରୀମାନେ ସମସ୍ତ ସତ୍କର୍ମରେ ବ୍ୟାପୃତ ରହିବାକୁ ମନୋଯୋଗୀ ହୁଅନ୍ତି, ଏଥିନିମନ୍ତେ ଏହି ସମସ୍ତ ବିଷୟରେ ଦୃଢ଼ ରୂପେ ଶିକ୍ଷା ଦିଅ ବୋଲି ମୋହର ଇଚ୍ଛା। ଏହି ସମସ୍ତ ବିଷୟ ମନୁଷ୍ୟମାନଙ୍କ ପକ୍ଷରେ ଉତ୍ତମ ଓ ହିତଜନକ। କିନ୍ତୁ ବିତଣ୍ଡା, ବାଦାନୁବାଦ, ବଂଶାବଳୀ, ବିରୋଧ ଓ ବ୍ୟବସ୍ଥା ବିଷୟକ ବାକ୍‌ଯୁଦ୍ଧରୁ ଅନ୍ତର ହୁଅ, କାରଣ ସେହି ସବୁ କ୍ଷତିଜନକ ଓ ଅସାର। ଯେଉଁ ଲୋକ ଭ୍ରାନ୍ତ ମତାବଲମ୍ବୀ, ତାହାକୁ ଥରେ ଦୁଇଥର ଅନୁଯୋଗ କଲା ଉତ୍ତାରେ ତାହାଠାରୁ ପୃଥକ୍ ରୁହ। ଏହିପରି ଲୋକ ଯେ ପଥଭ୍ରଷ୍ଟ ହୋଇଅଛି ଓ ପାପ କରି ଆପଣାକୁ ଆପେ ଦୋଷୀ କରେ, ଏହା ତ ତୁମ୍ଭେ ଜାଣ।
ବାସ୍ ବାସ୍ ବାସ୍। ଏଟା ସରଳ ଭାବରେ ପାଉଲ କହିଲେ। ଏମାନେ କଣ ପୁଣି 9 ପଦରେ, କିନ୍ତୁ ବିତଣ୍ଡବାଦାନୁବାଦ, ବିତଣ୍ଡବାଦ ମାନେ ବାଦାନୁବାଦ, ତର୍କ ବିତର୍କ, ଯୁକ୍ତି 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 କରୁଥିବେ। ଆମେ ଅମକ କହିଲେ ଅମକ ଦେଖାଇବେ, ଅମକ ସେମାନେ ବି ବାକ୍ୟ ହିଁ ଦେଖାଇବେ। ଓକେ, ଏମିତି ବିତଣ୍ଡବାଦ ବା ତର୍କ ବିତର୍କ କରିବାର ଗୋଟେ ଦଳ ବୁଲୁଛନ୍ତି, ଗୋଟେ ଗ୍ରୁପ ବୁଲୁଛନ୍ତି। ଆମର ଏଠି ବେଶୀ ଆନ୍ଧ୍ରା ତେଲେଙ୍ଗାନାରେ ଟିକେ ଷ୍ଟାର୍ଟ ହେଲେ, ବିଶେଷ କରି ବିଶ୍ରାମ ବାର ବିଷୟରେ କହିବାର ଲୋକମାନେ ବାହାରି ପଡିଲେଣି। ବିଶ୍ରାମ ବାର ମାନେ କଣ? ବିଶ୍ରାମ ବାର ରବିବାର ନାହିଁ, ଶନିବାର ଦିନ। ଆମେ ଶନିବାର ଦିନ ହିଁ ଆମେ ପ୍ରଭୁଙ୍କର ଉପାସନା କରିବା କଥା, ଆମେ ଦଶ ଆଜ୍ଞା ପାଳିବା କଥା। ଦଶ ଆଜ୍ଞାରେ ଶନିବାର ଦିନ ବିଶ୍ରାମ ବାର ପାଳିବାକୁ କୁହାଯାଇଛି। ବିଶ୍ରାମ ବାର ନ ପାଳିଲେ ଆମେ ଦଶ ଆଜ୍ଞାରେ ଗୋଟେ ଆଜ୍ଞା ଆମେ ଆଜ୍ଞା ଲଙ୍ଘନ କଲା ପରି ଆଉ ପାପ ହେଲା ପରି। ବିଶ୍ରାମ ବାର, ବିଶ୍ରାମ ବାର, ବିଶ୍ରାମ ବାର ମାନେ ପ୍ରାୟ ଗୋଟେ ଦଳ ହେଇକି ଘରେ ଘରେ ଯାଇକି ପଶିକି ଅନେକ ପ୍ରଭୁଙ୍କ ଲୋକମାନଙ୍କର ମୁଣ୍ଡ ଖାଇ ଦଉଛନ୍ତି। ପୁଣି ସେମାନେ ବହୁତ ଯୁକ୍ତି ତର୍କ କରୁଛନ୍ତି, ବାଇବେଲରୁ ବହୁତ କାଢି କାଢି ଦେଖାଉଛନ୍ତି। ଆମ ଘରକୁ ବି ଗୋଟେ ଦଳ ଆସିଥିଲେ, ପୁଣି ମୁଁ ନଥିଲି, ସଙ୍ଗୀତା ଥିଲେ। ସେମାନେ କହୁଛନ୍ତି ନାଇଁ, ମରିୟମ ବିଷୟରେ କିଛି କହୁଥିଲେ। ସେ ମରିୟମ ନା, ହଁ, ଯୀଶୁ ଖ୍ରୀଷ୍ଟଙ୍କର ମାତା ମରିୟମକୁ ବି ଆମେ ପାଳିବାର ମାନିବାର ଅଛି ନା। ମରିୟମ ନାଇଁ, ଆଉ ଜଣେ ମାତା ଅଛି, କଣ କହୁଥିଲେ ପୁଣି?
ମାତା ଜେରୁସାଲମ ସାର୍।
ହଁ, ମାତା ଜେରୁସାଲମ ବୋଧେ କେ କି ମାତା ଈଶ୍ୱର କଣ। ଦେଖନ୍ତୁ, ଏମିତି ଗୋଟେ ଦଳ ବୁଲୁଛନ୍ତି। ଓକେ, ଆଉ ସେ ଗୁଡ ନ୍ୟୁଜ ବୋଲି ତୁମେ ବିଶ୍ୱାସ କରୁଛ କି? ତୁମେ ପରିତ୍ରାଣ ପାଇଛ କି? ସତରେ ପରିତ୍ରାଣ ପାଇଛ କି? ପରିତ୍ରାଣ ପାଇଛ ପ୍ରମାଣ କଣ? ମାନେ ପ୍ରଭୁ ତୁମର ପାପ କ୍ଷମା କରୁଛନ୍ତି କି? ହଁ, କ୍ଷମା କରୁଛନ୍ତି। ଆମେ ପାପ କରୁନ କି? କରୁଛି। ତ କେମିତି ତୁମେ ପରିତ୍ରାଣ ପାଇଲ ବୋଲି ବିଶ୍ୱାସ କରୁଛ? ଏମିତି ଆପଣଙ୍କର ମୁଣ୍ଡ ଖାଇଦେବେ। ସେମାନଙ୍କ ଧାରଣା କଣ ମାନେ, ତୁମେ ଯଦି ସତରେ ପରିତ୍ରାଣ ପାଇଛ, ତୁମେ ପାପ କରିବାକୁ ଆଉ ଡରିବ ନାହିଁ, କାରଣ ତୁମ ବର୍ତ୍ତମାନର ପାପ, ଭବିଷ୍ୟତର ପାପ ପ୍ରଭୁ କ୍ଷମା କରିସାରିଛନ୍ତି। ତୁମେ ଆହୁରି ପାପ ଯଦି କରିବାକୁ ଡରୁଛ, ଆଉ କରିକି ବି ତୁମର ହୃଦୟ ବାଧୁଛି, ଆରେ ଏମିତି କେମିତି କରିଦେଲି ରେ ବୋଲି, ଯୋଉଟା ଆମର କନସିୟସ ଥିବ, ଗିଲ୍ଟି କନସିୟସ, ସେଟା ଯଦି ସେଟା ରଖ ନାହିଁ। ପାପ କରିକି ଛି ଛି ମୁଁ ପାପ କରିଦେଲି, ଛି ମୁଁ ପାପ କରିଦେଲି ବୋଲି ହୁଅ ନାହିଁ, କାରଣ ପ୍ରଭୁ କ୍ଷମା କରିସାରିଲେଣି। Just enjoy, just have faith, enjoy in your sin. ଏ ଟାଇପର ଟିକେ ଗୋଟେ ବାହାରିଲା, ଟିକେ କଣ ବହୁତ ଜୋରରେ ବାହାରିଲା। ମତେ ବେଶୀ ଗାଳି କଲେ ମତେ ୟୁଟ୍ୟୁବରେ ଏମିତି ବହୁତ ଲୋକମାନେ, ଏଇ ଶିକ୍ଷା ପାଳିବା ଲୋକମାନେ। ଓକେ, ଏଇଟା ଛାଡ, ଆମେ ସେମାନଙ୍କୁ ଶିକ୍ଷା ଦେବା ପାଇଁ ମୁଁ ଏଠି ବସି ନାହିଁ, ସେମାନଙ୍କୁ ବୁଝାଇବା ପାଇଁ ଏଠି ବସି ନାହିଁ। ମୋର ଦାୟିତ୍ୱ ଆପଣମାନଙ୍କ ପ୍ରତି ଅଛି। ବିତଣ୍ଡବାଦ ଆଉ କଣ ବିରୋଧ ଓ ମୋଶାଙ୍କ ବ୍ୟବସ୍ଥା ବିଷୟକ ବାଗଯୁଦ୍ଧରୁ ଅନ୍ତର ହୁଅ। ଆର୍ଗ୍ୟୁମେଣ୍ଟ, ଏତେ ଜୋରଦାର ଆର୍ଗ୍ୟୁମେଣ୍ଟ କରିବେ କି ରାଗିଯିବେ ପରସ୍ପରକୁ। ଏଥିରେ ଅନ୍ତର ହୁଅ, କାରଣ ଏହି ସବୁ କ୍ଷତିଜନକ ଓ ଅସାର, ଏଥିରେ ଲାଭ ନାହିଁ। Even if you win an argument, people will not change. Huh? Winning an argument is not winning soul. ଗୋଟେ ଯୁକ୍ତି ତର୍କରେ ଜିତିବାଟା ଆତ୍ମା ଲାଭ କରିବାଟା ସେମ୍ ନୁହେଁ। They are not same. ଯୁକ୍ତିତର୍କ କରି କେତେ ଜଣଙ୍କ ବେଶୀ ଚାଲାକି ବେଶୀ ଥିବ, ସେମାନଙ୍କର କଣ କହିବେ, ବାକ୍ୟର ମୁଖର କଥାବାର୍ତ୍ତା କରିବାର ଚାଲାକି ବେଶୀ ଥିବ। ଉଲ୍ଟା ସିଧା ଉଲ୍ଟା ସିଧା ଉଲ୍ଟା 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 ସିଧା କହି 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 ଲୋକମାନଙ୍କୁ କନଭିନ୍ସ କରିଦେଇ ପାରିବେ। ସେମିତି ଲୋକମାନଙ୍କ ପାଖରେ ଆମେ ବସେଇ ଦେଲେ ସେମାନେ ସାମ୍ନା ବାଲାକୁ ଅବଶ୍ୟ ହରାଇ ଦେଇ ପାରିବେ, ମାନେ ପରାସ୍ତ କରିପାରିବେ ଯୁକ୍ତି ତର୍କରେ, କିନ୍ତୁ ପରାସ୍ତ ହେଇକି ସେ ବ୍ୟକ୍ତି ପରିତ୍ରାଣ ପାଇବ ନାହିଁ, ଚୁପଚାପ ଉଠିକି ପଳାଇବ ଅବଶ୍ୟ। ସେତିକି। Never argue. ଦୁନିଆରେ ବହୁତ ଡିବେଟ ଚାଲୁଛି, ହିନ୍ଦୁ ଖ୍ରୀଷ୍ଟିଆନର ଡିବେଟ ଚାଲୁଛି, ବେଦ ଶାସ୍ତ୍ର ବାଇବେଲର ଡିବେଟ ଚାଲିଛି। ଡିବେଟ୍ସରେ ଅବଶ୍ୟ ବହୁତ ଥର ଆମର ପ୍ରଭୁଙ୍କ ଦାସ ମାନେ ଜିତିଛନ୍ତି, ଅବଶ୍ୟ ବହୁତ ଥର ମୁସଲିମ ଡିବେଟ୍ସରେ ବି ଆମର କେତେ ଜଣ ଜିତିଛନ୍ତି, ହାରି ବି ଛନ୍ତି। ଯେ କିଏ କାହାକୁ ମାନିବାଟା ନାହିଁ। ଆଉ ସାମ୍ନା ବାଲା ହାରିକି କଣ ପ୍ରଭୁଙ୍କୁ ପାଇଦେବ ବୋଲୁଛନ୍ତି କି? ଆରେ ଏମିତି କି ଆଜ୍ଞା, ହଉ ସାର୍, ମୁଁ ସରି, ମୁଁ ହାରିଗଲି ଆଉ ତେଣୁକରି ମୁଁ ପ୍ରଭୁଙ୍କୁ ପାଇବି ବୋଲୁଛନ୍ତି କି? People will get hurt, ସେମାନଙ୍କର ଇଗୋ ହର୍ଟ ହେବ, ଉଠିକି ପଳାଇବେ ବସ୍ ରାଗିକି। ତେଣୁକରି ଯୁକ୍ତ ଅନ୍ତର ହୁଅ। 10 ପଦରେ ଯେଉଁ ଲୋକମାନେ ଭ୍ରାନ୍ତ ମତାବଲମ୍ବୀ, ପଏଣ୍ଟ ଟୁ ବି ନୋଟେଡ, ଭ୍ରାନ୍ତ ମତାବଲମ୍ବୀ ଲୋକ ଥିବେ, ସେମାନଙ୍କର ମତ ଗୋଟେ ମତାମତ ଅଛି, ବଟ୍ it's ଭ୍ରାନ୍ତ, ମିଥ୍ୟାପୂର୍ଣ୍ଣ। କାହିଁକି ଏତେ ଜୋରଦାର? କାରଣ ସେମାନେ ମଧ୍ୟ ବାଇବେଲର କେତେକ ପଦପର୍ବ ଦେଖାଇ ଜାଣନ୍ତି, ସେତିକି ସକ୍ଷମତା ଅଛି ଆଜ୍ଞା, ଜ୍ଞାନ ଅଛି ସେମାନଙ୍କ ପାଖରେ, ଜ୍ଞାନ। ତେଣୁକରି ସେମାନେ ବାକ୍ୟରୁ ଦେଖାଉଛନ୍ତି ବୋଲି ଆପଣମାନେ କନଭିନ୍ସ ହୁଅନ୍ତୁ ନାହିଁ। ମତାବଲମ୍ବୀ ତାହାକୁ ଥରେ ଦୁଇ ଥର ଅନୁଯୋଗ କଲା ଉତ୍ତାରେ ତାହା ଠାରୁ ପୃଥକ ରୁହ। ସେ ତ କିଛି ପଚାରିଲା, ଥରେ କହିବ, ଦୁଇଥର କହିବ, ତାପରେ "Okay, brother, it's okay, आप लोग वो चलाइए, नो प्रॉब्लम, जाइए, क्या है प्रॉब्लम?" ଶାସ୍ତ୍ରୀ ଫାରିସୀ ମାନେ ଯୀଶୁ ଖ୍ରୀଷ୍ଟଙ୍କ ପାଖକୁ ଆସି ବାରମ୍ବାର, ତୁମେ ବିଶ୍ରାମ ବାର ପାଳୁନ କଣ, ବିଶ୍ରାମ ବାର ପାଳୁନ କଣ, 10 ଥର 1000 ଥର ବହୁତ ବିରକ୍ତ କରୁଥିଲେ। ପ୍ରଭୁ ବେଶୀ କିଛି କଲେ କହିଲେ ନାହିଁ। ଆରେ ବିଶ୍ରାମ ବାର ମୁଁ ମଙ୍ଗଳ କରୁଛି, କିଛି କାମ କରୁଛି କି? ତ ସେମାନଙ୍କୁ ପ୍ରଭୁ ବୁଝାଇବା ପାଇଁ ଚେଷ୍ଟା କରିନାହାନ୍ତି କି ତୁମେ ବି ବିଶ୍ରାମ ବାର ପାଳିବା ଦରକାର ନାହିଁ ବୋଲି। କର, क्या है? ଏପରି ଲୋକ ଯେ ପଥଭ୍ରଷ୍ଟ ହୋଇଅଛି, 11 ପଦ ଦେଖ, ଏମିତି ମତାବଲମ୍ବୀ, ଏମିତି ଭ୍ରାନ୍ତ ଶିକ୍ଷାର ଲୋକମାନେ ପଥଭ୍ରଷ୍ଟ ହୋଇଅଛି ଓ ପାପ କରି ଆପଣାକୁ ଆପେ ଦୋଷୀ କରେ, ଏହା ତ ତୁମେ ଜାଣ। ଆଜ୍ଞା, ଆପଣମାନଙ୍କୁ କହିଲି, ଆମେ ପାପୀ ମାନଙ୍କୁ ହେଲେ ପରିତ୍ରାଣକୁ ଆଣିଦେଇ ପାରିବା, କିନ୍ତୁ ଭ୍ରଷ୍ଟ ଲୋକମାନଙ୍କୁ ଆଣିଦେଇ ପାରିବା ନାହିଁ। କେତେକ ଶିକ୍ଷା ଧରି ଲୋକମାନେ ଭ୍ରଷ୍ଟ ହେଇଛନ୍ତି, କିଛି କରିପାରିବା ନାହିଁ। ତେଣୁକରି କାହାରି ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଓକେ, ଆଉ ଗୋଟେ କଥା, ଜଣେ ଭାଇ ଏମିତି ତା ସହିତ ଭୂତ ଛଡ଼ାଇବାକୁ ପଳାଇଲା, ପୁଣି ସେ ଭୂତ ତାଙ୍କ ପଛରେ ପଳେଇ ଆସିଲା ନା କଣ, ରାତି ସାରା ଶୋଇବାକୁ ହେଉନି ପୁଣି। ଆଉ କହିଲେ, କିଏ ତମକୁ କିଏ କହିଲା ଯିବା ପାଇଁ? ଏତେ ସ୍ପିଡ ହୁଅ ନାହିଁ ଆଜ୍ଞା। ପ୍ରଥମେ ନିଜକୁ ସଜାଡ଼, ନିଜକୁ ଗଢିବାକୁ ଚେଷ୍ଟା କର, ନିଜକୁ ବନାଅ। Make yourself first, make yourself holy. ଆମଠାରେ କିଛି ଗୁପ୍ତ ପାପ ଥିଲେ ଆମେ ଛଡ଼ାଇବାକୁ ଯାଇଥିବା ଦୁଷ୍ଟ ଆତ୍ମା ଆମ ସହିତ ପଳେଇ ଆସିବ। ଗୁପ୍ତ ପାପ ଖାଲି ଏକ୍ଜାମ୍ପଲ କହିଲି, କୌଣସି ନା କୌଣସି ରିଜନ ଆମ ସହିତ ଯେଉଁ ଦୁଷ୍ଟ ଆତ୍ମା ଆମେ ଛଡ଼ାଇବାକୁ ଗଲୁ, ଅବଭିୟସଲି କେତେକ ଭୂତ ଆତ୍ମା ଆମ ସହିତ ପଳେଇ ଆସନ୍ତି, ଆମ ଘରକୁ ପଳେଇ ଆସନ୍ତି, କାରଣ ସେମାନେ ଯାହା ଘରେ ଥିବେ ବହୁତ ବର୍ଷରେ ଆମେ କୁଆଡେ ଯିବୁ, ଆମେ କୁଆଡେ ଯିବୁ, ଆମକୁ ଭଗାଇ ଦେଲ, ଆମକୁ ଧକ୍କା ମାରିବା, ଆମେ କୁଆଡେ ଯିବୁ, ଥା ତୋର ସହିତ ଆସିବି ବୋଲି ଆମ ସହିତ ପଳେଇ ଆସନ୍ତି। ଆମ ସହିତ ପଳେଇ ଆସିଲା, ଆମ ଘରେ ଛୁଆମାନେ ପିଲାମାନଙ୍କୁ ଧରିଦିଏ, ନହେଲେ ଘରେ ସ୍ତ୍ରୀ ଯଦି ୱିକ୍ ଅଛନ୍ତି ତାଙ୍କୁ ଧରିଦିଏ। ଝଗଡ଼ା ଏମିତି ଅବସ୍ଥା, ମାନେ ପରିବାରରେ ଏମିତି ଅବସ୍ଥା ଆସିଯିବ, ଆପଣମାନେ ହ୍ୟାଣ୍ଡେଲ କରିପାରିବେନି। ଧାଇଁକି ଯାଇକି ଭୂତ ଛଡା ଛଡି କାମ କରନ୍ତୁ ନାହିଁ। ଓକେ, ପାଷ୍ଟରଗିରି ଦେଖାନ୍ତୁନି ସବୁଠି ଯାଇକି। ଯଦ୍ୟପି ଯଦି ବାଇବେଲରେ ଲେଖାଯାଇଛି ବିଶ୍ୱାସୀଙ୍କ ପକ୍ଷରେ ଏଇ ସବୁ ଚିହ୍ନ ଦେଖାଯାଏ, ସେମାନେ ଭୂତ ଛଡାଇ ପାରିବେ, ରୋଗୀମାନଙ୍କୁ ସୁସ୍ଥ କରିବେ, ଲେଖା ଅଛି ବୋଲି କହିକି ତୁମେ ଟିମ୍ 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 ହେଇକି ବେଶୀ ଟିମ୍ ଟାମ୍ ହୁଅ ନାହିଁ। Okay, let them go to a pastor. କେତେ ଜଣ ଏମିତି ବେଶୀ ନିଜକୁ ହାଇଲାଇଟ କରିବା ପାଇଁ ଟ୍ରାଏ କରନ୍ତି। ଓକେ, ସାଙ୍ଗରେ ଭୂତ ମାନଙ୍କୁ ଧରିକି ପଳେଇ ଆସନ୍ତୁ ନାହିଁ। ଆସେ ଆମର ବଡ ଭାଇ ଅଛନ୍ତି ରାୟଗଡ଼ାରେ, ସେ ଜିଞ୍ଜିଲବାଡି ଯାଇକି କେତେ ଭୂତ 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 ଦୁଷ୍ଟ ଆତ୍ମା ଯେ କୁହନ୍ତୁ ନାହିଁ, ସବୁ ଛଡାଇ ପ୍ରାର୍ଥନା କରେ। ରାତି ରାତି 8ଟା 9ଟାରେ ରାୟଗଡ଼ା ଫେରିଲା ବେଳକୁ ବାଇକରେ ପଛରେ ବସୁଥିଲା ବସୁଥିଲା। ଓକେ, ତ କହନ୍ତି ବେଳେ ବେଳେ ହାଲକା ଲାଗୁଛି ଗାଡି, ବେଳେ ବେଳେ ଓଜନ ଲାଗି ଯାଉଛି ଗାଡି। କଣ ଦେଖିଲା ବେଳକୁ ହ୍ୱାଇଟ କଲର ଶାଢୀ ଉଡୁଛି। ତାଙ୍କ ପଛରେ କିଏ ନଥିଲେ, ଏକଲା ଯାଆନ୍ତି ସେ। ଆରେ ସେ ଡରିକି ସେ ଟ୍ୟୁବଲାଇଟ ଲାଇଟ ଷ୍ଟ୍ରିଟ ଲାଇଟ ସାମ୍ନାରେ ଆସିଲା ବେଳକୁ ପଛରେ ଦେଖିଲା ବେଳକୁ କିଛି ନାହିଁ, ଖାଲି। ଆହୁରି ଟିକେ ଅନ୍ଧାର ଗଲା ବେଳକୁ ଓଜନ ଲାଗୁଛି ଗାଡି ପଛରେ। ଏମିତି ହେଇକି ତାଙ୍କର ସେତେବେଳେ ଦିଟା ଛୁଆ ଛୋଟ ଛୋଟ ଥିଲେ, ପୁଅ ମାନେ ମୋର ପୁତୁରା ମାନେ। ସେ ବହୁତ ବହୁତ ସେମିତି ସେବା କରିଛନ୍ତି ଅବଶ୍ୟ ପାଷ୍ଟର ହେଇକି। ତ ପାଷ୍ଟରଙ୍କ ପଛରେ ଯଦି ମନ୍ଦ ଆତ୍ମା ଯାଇପାରୁଛନ୍ତି, ତ ଆପଣଙ୍କ ସହିତ ଆସିବେ ନାଇଁ କି? इतना हल्का फुल्का में मत लीजिए। ଯୀଶୁ ନାମରେ ଯା ବୋଲେ ପଳେଇବେ, ଏତେ ଶସ୍ତାଟା କି? କେତେଟା ମନ୍ଦ ଆତ୍ମା ମୁଣ୍ଡରେ ଚଢିଯିବେ, ଆପଣ ଜାଣିପାରିବେ ନାହିଁ। ବୁଝିପାରିଲେ କି? ମୋ ଘରକୁ ପଳେଇ ଆସିଥିଲେ ରାତି ବେଳେ ନେକେଡ ହେଇକି ଟୋଟାଲ। ଏ ବାପା, କହିପାରିବିନି। ଖୋଜି ଖୋଜି ରାତି ବେଳେ ଆସିଯାଆନ୍ତି, ଏଠି ଅଛ କି ତୁଇ ବୋଲେ। ମୁଁ ହଠାତ୍ ଉଠି ଦେଖିଲା ବେଳକୁ ଛିଡା ହେଇଛି। ଆଉ ତ ଏ होता है। ଆପଣମାନେ ଯଦି ହ୍ୟାଣ୍ଡେଲ କରି ଜାଣିବେ ନାହିଁ, ଆସିକି ରହିଯିବେ, ଘରେ ରହିଯିବେ। ନହେଲେ ସେ ଟାଇମରେ ଆମର ପୁଅ କି ଝିଅ, ଘରେ ଥିବା ମା କି ବାପା କି ସ୍ତ୍ରୀ, ଯଦି ସେମାନେ ଏତେ ଆତ୍ମିକ ନଥିବେ, ଧରି ତ ଦେବେ ସେମାନଙ୍କୁ, ବସିଥିବେ ସେମାନଙ୍କ ଭିତରେ ଯାଇକି। ଆପଣ ଜାଣିପାରିବେ ନାହିଁ ଏଟା କଣ, ଏତେ ଝଗଡା ହଉଛି କଣ, ଏଟା ଭଲ ଥିଲା, ଚିଡଚିଡିଆ ହଉଥିବେ, ଝଗଡା ହେଇଯାଉଥିବ ତୁଚ୍ଛାରେ ତୁଚ୍ଛାରେ ତୁଚ୍ଛାରେ, ଏତେ ଜୋରଦାର, ଲାଷ୍ଟ ବେକାର ବେକାର ସ୍ୱାମୀ ସ୍ତ୍ରୀ ଝଗଡା ହେଇକି ଆମେ ଡାଇଭର୍ସ ହେଇଯିବୁ ବୋଲିଲା ପର୍ଯ୍ୟନ୍ତ ପଳେଇବ। ଦେଖିଲା ବେଳକୁ actually there will be no reason actually. ଏତେ ଭୟଙ୍କର, ଏତେ ଜୋରଦାର ରିଜନ ନଥିବ ସେଠି ଆକ୍ଚୁଆଲି, କିନ୍ତୁ ପଳାଇବ ସେଠିକି, ଲିଡ କରିବ। ଏମିତି ୱିମେନ ସ୍ପିରିଟ୍ସ ଥିବ, ଲେଡି ସ୍ପିରିଟ୍ସ ଥିବ, ଜେଣ୍ଟ ସ୍ପିରିଟ୍ସ ଥିବ। ତେଣୁକରି ଆପଣମାନେ ଯାହା ଜାଣିନାହାନ୍ତି, ମୁଁ ଆପଣମାନଙ୍କୁ ଏନକରେଜ କରୁଛି, only follow certain man of God. ପ୍ରଭୁଙ୍କର ଜଣେ ଦାସଙ୍କ ପଛରେ ଟିମ୍ ହୁଅନ୍ତୁ। ଆପଣମାନେ ନିଜେ ଗୋଟେ ଟିମ୍ ବନାଇକି ଯାଆନ୍ତୁ ନାହିଁ, ଫସିଯିବେ। ଓକେ, ବାଇବେଲ ଲେଖାଯାଏ ଯୁଦ୍ଧ ଯିବାକୁ ପୂର୍ବରୁ ତୁମ ପାଖରେ ସେ ସକ୍ଷମତା ଅଛି କି ନାଇଁ ଦେଖିକି ପରା ଯାଅ ଯୁଦ୍ଧକୁ। ପାଷ୍ଟର ବୋଲ କହିଲେ ବି ସମସ୍ତେ ବି ନାହିଁ। ଥରେ ଗୋଟେ ଏମିତି ଯାଇଥିଲୁ, ଅଲରେଡି ଜଣେ ପାଷ୍ଟର ଛିଡା ହେଇଛନ୍ତି ସେଠି। ମୁଁ ଯାଇକି ଚୁପଚାପ ଛିଡା ହେଇଛି, ପାଷ୍ଟର ବାବୁ ଅଛନ୍ତି, ସେ ତ ଛଡାଉଛନ୍ତି, ଛଡାଉଛନ୍ତି, ମୁଁ ଚୁପ୍ ଥାଉଛି। ସେ ପାଷ୍ଟରଙ୍କୁ ଏମିତି ଦେଖିଲା, କଣ କଣ କରୁଛୁ କହିବି ନା ବୋଲିଲା ତ। ଆଉ ମତେ ଡର ଲାଗିଲା, ମାନେ ବେଚାରେ ଜଣେ ପ୍ରଭୁଙ୍କ ଦାସ ଅପମାନିତ ହେଇଯିବେ ସମସ୍ତଙ୍କ ସାମ୍ନାରେ।
ଜୟ ଯୀଶୁଙ୍କ ନାମରେ ବୋଲି ମୁଁ ପାଟି କରିକି ତାପରେ ଆମେ ସବୁ ମିଶିକି ତାକୁ ଛଡାଇଲୁ। ମାନେ ଭୂତ ମାନେ ଜାଣିଛନ୍ତି ଆମର ସିକ୍ରେଟ ପାପ ସବୁ ଏକ୍ସପୋଜ କରିଦେବେ। ଜାଗ୍ରତ, ଓଭର ଆକ୍ସନ କରିବାର ନାହିଁ ତା ସାମ୍ନାରେ। नंगा कर दे करके छोड़ेंगे हमको। ଓକେ, ଖାଲି ଭୂତ କଥା କୁହନି, କୋ ହିଲିଂ ପ୍ରେୟର ବି ଯାଆନ୍ତୁ ନାହିଁ, ପ୍ରାର୍ଥନା କରନ୍ତୁ, ନର୍ମାଲି ପ୍ରେୟର କରନ୍ତୁ। ବେଶୀ ଧମକା ଧମକି ଛୋଟ ହେଇଗଲା। ଷ୍ଟକ୍ ହେଲା କି?
Yes, sir.
ଅଛି ଆଜ୍ଞା।
ଷ୍ଟକ୍ ହେଲା?
ନାଇଁ ସାର୍, ଆବାଜ
ସାର୍, ଠିକ ଅଛି ଆଜ୍ଞା, ଠିକ ଅଛି।
ଠିକ ଅଛି ସାର୍।
ଅଛି, ଓକେ, ପ୍ରେଜ ଦ ଲର୍ଡ। ତ ଏଇଟା ରହିଲା ଆପଣଙ୍କ ପାଇଁ କିଛି ପରାମର୍ଶ। କେତେ ହେଲା? ହେଇଗଲା ନା ଆମର ଟାଇମ? ଆଉ କଣ କହିବି କୁହନ୍ତୁ ତ? ତେଣୁକରି ଆପଣମାନେ ସତରେ କହୁଛି, କଣ ଦେଖନ୍ତୁ, ପଇସା ଅଛି ବୋଲି ଆପଣମାନେ ଗାଡି କିଣି ଦେଇ ପାରିବେ, ଚଳାଇ ପାରିବେ ନାହିଁ। ଶିଖନା ପଡେଗା। ବୁଝିଲେ ମୋର ପଏଣ୍ଟ? ଆମର ତ ପଇସା ଅଛି ଆଜ୍ଞା, କି ବାଇକ୍ କିଣିଦେବ, ବାଇକର ଅଧା ନଥିବ ଆର ଓଜନ ପିଲାର, ସେ ବାଇକ୍ ତାର ଉପରେ ଥିବ, ତା ସେ ସେମିତି ଧରିବ ଯେ ବାଇକକୁ କିଆ ଧରି ତ ପାରିବ ନାହିଁ। बाइक खरीदना बड़ी बात नहीं है, चलाना सीखना पड़ता है। ଓକେ, ସେମିତି ସେବା, ତୁମକୁ ଇଚ୍ଛା ସେବା କରିବାର ଇଚ୍ଛା ଅଛି, କର, ମନା ନାହିଁ, ଶିଖ, ତରିକା ଶିଖ, କର, कोई बात नहीं। Praise the Lord. ସେମିତି ବହୁତ ଜଣ ଏମିତି ଅସୁବିଧା ଫେସ୍ କରୁଛନ୍ତି, ଦେଖିପାରୁଛି। ଆନ୍ଧ୍ରରେ ତ ବହୁତ ଜଣ ଏମିତି ଏଇ ଶିକ୍ଷା, ଭଣ୍ଡ ଶିକ୍ଷା ବି ଟିକେ ବେଶୀ ଚାଲିଛି ଆନ୍ଧ୍ରାରେ। ଆଙ୍କର ପ୍ରଚାର, ତାଙ୍କର ପ୍ରଚାର, ଆଙ୍କର ପ୍ରଚାର, ତାଙ୍କର ପ୍ରଚାର ଷ୍ଟେଟସରେ ଦେଉଥିବେ। ସମସ୍ୟା ଆସିଲା ବେଳକୁ ମତେ ଫୋନ କରିବେ। ଏଇଟା ହେଲା ଆମର ସମସ୍ତଙ୍କର ସ୍ପେଶାଲିଟି ଏଇଟା। ଆଙ୍କର ତାଙ୍କର, ଆଙ୍କର ତାଙ୍କର ଷ୍ଟେଟସ ରଖିବେ, ବାକ୍ୟ ମୋଟା ରଖିବେ ନାହିଁ। ସେମାନଙ୍କୁ ଫୋନ କରି କାହିଁ କରୁନାହାନ୍ତି ସେମିତି ବଡ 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 ବକ୍ତା ମାନଙ୍କୁ? ସେମାନେ ଫୋନ ଉଠାଇବେନି, ସେମାନେ କଥା ବି ହେବେ ନାହିଁ। ଏମିତି କେମିତି ଲାଗିବ? ମତେ ଭଲ ଲାଗିବ? ଲୋକମାନଙ୍କ ଷ୍ଟାଟସ ଦେଖିକି ଚିହ୍ନି ଦେଇ ହବ କେମିତି ଟାଇପର ମାଇଣ୍ଡ, ଡବଲ ମାଇଣ୍ଡେଡ ଗେମ୍ କେତେ ଜଣଙ୍କର। ସେମିତି ଲୋକମାନଙ୍କୁ ମୁଁ କାହିଁକି ହେଲ୍ପ କରିବି? ସବୁ ଭଲ ଥିଲା ବେଳେ ଅନ୍ୟ ପଛରେ ଥିବ, କିଛି ସମସ୍ୟା ହେଲା ବେଳକୁ ମତେ ମୋ ପାଖକୁ ଆସିବ କି କେମିତି କରିବି ସାର୍ ବୋଲି। ଆରେ ସେଠି ଯାଉଥିଲେ, ସେଠି ଯାଉନ। ଅନ୍ୟ ବକ୍ତା ମାନେ ଅଛନ୍ତି, ବଡ ବଡ ବକ୍ତା ମାନେ, ଆମେରିକା ବୁଲିବ ବକ୍ତା ମାନେ, ଜଏସ୍ ମେୟର, ବେନି ହିନ୍, ଏମାନଙ୍କର ଷ୍ଟାଟସ ଦେଉଥିବେ କେତେ ଲୋକ। ଏଇଟା ଠିକ ନାହିଁ। ଆପଣମାନେ ଚିନ୍ତା କରନ୍ତୁ, ଠିକ ନାହିଁ ଏଟା। ବୁଝିଲେ କି? ଗୋଟେଠି ଶିଖନ୍ତୁ, ଭଲରେ ଶିଖିବେ, ଗୋଟେଠି ଫଲୋ କରନ୍ତୁ। Right, praise the Lord. ତ ଆଜି ସହସ୍ର ବର୍ଷ ଶାସନ ଏବେ ଷ୍ଟାର୍ଟ କଲେ ତ ମାତ୍ର କଷ୍ଟ ହେବ, କାରଣ ଟାଇମ ହେଇଗଲାଣି ପାଖାପାଖି। କଣ ପାଇଁ 1000 ବର୍ଷ ଶାସନ ହେବ? ଆକ୍ଚୁଆଲି କ୍ୱେଶ୍ଚନ ଏଟା ଅବଶ୍ୟ କାଲି ବି ଆଉଥରେ ରିପିଟ କରିବି। Praise the Lord. ଆମେ ରାପଚର ହେଲା ପରେ ସ୍ୱର୍ଗକୁ ତ ପଳେଇବୁ, ଆହୁରି ପୃଥିବୀକୁ ଆସିକି 1000 ବର୍ଷ ରହିବୁ କି? ତେଣୁକରି ବହୁତ ଜଣଙ୍କର ଧାରଣାରେ, କେତେ ଜଣଙ୍କର ଶିକ୍ଷା ବି ଅଛି ସେମିତି, ଏ ମିଲିନିଆଲିଷ୍ଟ ବୋଲି କହନ୍ତି। ଏ ମିଲିନିଆଲିଷ୍ଟ ମାନେ ସହସ୍ର ବର୍ଷ ଶାସନ ଅଛି ବୋଲି ବହୁତ ଜଣ ବିଶ୍ୱାସ କରନ୍ତି ନାହିଁ। କହନ୍ତି ସହସ୍ର ବର୍ଷ ମାନେ ସହସ୍ର ନାହିଁ, କାରଣ ପ୍ରକାଶିତ ବାକ୍ୟରେ ଯେତିକି ନମ୍ବର୍ସ ଦିଆଯାଇଛି, ଅଙ୍କ, ନମ୍ବର୍ସ ବା ନ୍ୟୁମରାଲ୍ସ ଦିଆ ହେଇଛି, ସେଟା ସବୁ ଆତ୍ମିକ ଅଟେ। ଯେମିତିକି ସପ୍ତ ପ୍ରଦୀପ, ସପ୍ତ ତୁରୀ, ସପ୍ତ ଦୂତ, ନାଇଁ କି ସପ୍ତ ଶୃଙ୍ଗ, ସପ୍ତ ସପ୍ତ ଯାହା ସାତ ମାନେ ସତରେ ସାତ ନାଇଁ ନା। ହଁ, କେ ଜଣ ମତେ ମେସେଜ କରିଥିଲେ, ସପ୍ତ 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 କଣ ପାଇଁ ଲେଖା ଅଛି ବୋଲି କହିଲାରୁ, ଏମାନେ କେତେ ଜଣ ନା ଏବେ ଏବେ ମଝିରେ ପଶି ଯାଇକି କ୍ୱେଶ୍ଚନ କରନ୍ତି। ଆରେ, ଆଗରୁ କାହିଁକି ଶୁଣୁନାହାନ୍ତି? ଏଇଟା ଧାରାବାହିକ ପରା, ଜାଣିଛନ୍ତି ନା ଆପଣ ମାନେ? ପ୍ରକାଶିତ ବାକ୍ୟ ଧାରାବାହିକ। ଯଦି ଆପଣମାନେ ନୂଆରେ ହଠାତ୍ ଆସିକି ଜଏନ୍ କରିଛନ୍ତି ୟୁଟ୍ୟୁବରେ କିମ୍ବା ଜୁମରେ, ଆପଣମାନେ ଆଇଡିଆ କରିବା କଥା, ଓହୋ, ଏଟା ସହସ୍ର ବର୍ଷ ଶାସନ ମାନେ ପ୍ରକାଶିତ 20 ଅଧ୍ୟାୟ ଚାଲିଛି କି? ଓହୋ, ହେଲେ ମୁଁ ପ୍ରଥମ ଅଧ୍ୟାୟରୁ ମିସ୍ କରିଦେଲିନି ବୋଧେ। ହଉ ଚାଲ, ଗୋଟେ କାମ କରିବା, ରାଜୀବ ଭାଇଙ୍କର ପ୍ରକାଶିତ ବାକ୍ୟର ଆରମ୍ଭରୁ ଯୋଉ ଯେଟା ଅଛି ତାହା ସବୁ ଚେକ୍ କରିକି ଆସିବି, ଧୀରେ ଧୀରେ ଶୁଣିବି ବୋଲିଲେ ସିନା ହେବ ନା। ସେଇଟା ସବୁ ଶୁଣିବେ ନା, ଏଇଟା କ୍ୱେଶ୍ଚନ ଛାଡ଼ିଦେବେ, ସାତ ସାତ ମାନେ କଣ? ଆରେ, ସାତ ମାନେ କଣ ଆଗରୁ କହିଥିଲି, କହି ସାରିଲିନି ବି। ସାତ ମିନ୍ସ ବାଇବେଲ ଅନୁସାରେ that's called perfection. କଣ? ସିଦ୍ଧତାର ସଂଖ୍ୟା। ପରମେଶ୍ୱର 6 ଦିନ ପରିଶ୍ରମ କଲେ, ସପ୍ତମ ଦିନରେ ବିଶ୍ରାମ କଲେ। ଓକେ, ତ ସପ୍ତମ ଦିନ ବେଳକୁ ତାଙ୍କର କାର୍ଯ୍ୟ ସବୁ ସମ୍ପୂର୍ଣ୍ଣ କରି ବିଶ୍ରାମ କଲେ। ସୋ 7 is perfection, ସିଦ୍ଧତାକୁ ବୁଝାଏ, ରାଇଟ? ତ ପ୍ରକାଶିତ ବାକ୍ୟରେ ସାତ ବୋଲି କହିଲେ ଖାଲି ସାତ ହିଁ କି? ସପ୍ତ ମଣ୍ଡଳୀକୁ ତୁମେ ପତ୍ର ଲେଖ ବୋଲେ, ସପ୍ତ ମଣ୍ଡଳୀ ମାନେ ଜଗତରେ ଖାଲି ସାତଟା ହିଁ ମଣ୍ଡଳୀ ଅଛି କି? ଏଇଟା ଗୋଟେ ସମସ୍ୟା। କଣ୍ଟେକ୍ସଟ ବାଲା ବାହାରିଲେ ଏବେ ଆନ୍ଧ୍ରାରେ ବି ଚାଲ ଷ୍ଟାର୍ଟ ହେଲା। ଆପଣ କଣ୍ଟେକ୍ସଟ କହୁନାହାନ୍ତି, ଆପଣ କଣ୍ଟେକ୍ସଟର ବାହାରେ କହୁଛନ୍ତି। ଯେତେ ଜଣ ଥିଓଲୋଜି କରିକି ଆସିଛନ୍ତି ଏ ବେଙ୍ଗଲୋର କେରଳରେ, ଏ କଣ୍ଟେକ୍ସଟ ବା ବୋଲିବା ପଦ ହିଁ ଜୋରଦାର ଧରିଛନ୍ତି। ସେଟା ସେମାନଙ୍କୁ ମାଇଣ୍ଡକୁ ଖୋଳିକି ସେ କଣ୍ଟେକ୍ସଟର ପଦଟା ପୁରାଇକି ପଠେଇଛନ୍ତି ଏଇ ସବୁ ପିଲା ଟୋକା ମାନଙ୍କୁ କି ତୁମେ ଖାଲି କଣ୍ଟେକ୍ସଟରେ ହିଁ ବାଇବେଲ ବୁଝାଇବ ଆଉ ଏଠିକି ସେଠିକି ଯିବ ନାହିଁ। ଯେତେ ଜଣ ପ୍ରଚାର କରୁଛନ୍ତି, ସେଟା ସବୁ ମିଛ କଥା, ସେମାନେ କଣ୍ଟେକ୍ସଟରେ କିଛି କହୁନାହାନ୍ତି। ତ ସେମାନେ ଏମିତି ଥିଓଲୋଜି କରିବା ପିଲାମାନେ ଆମଠି ଯଦି ବସିବେ, ଦେଖିବେ, ଏମିତି ତ ଲେଖା ହେଇନି, ଏମିତି କଣ୍ଟେକ୍ସଟ ତ ଲେଖା ହେଇନି। କଣ୍ଟେକ୍ସଟ କଣ୍ଟେକ୍ସଟ ବୋଲି କହିଲେ ତୁମେ ବୁଝିବାକୁ ପଡିବ କି ପ୍ରକାଶିତ ବାକ୍ୟର ସପ୍ତମ ମଣ୍ଡଳୀ ନିକଟକୁ ଯେଉଁ ପତ୍ର ଲେଖା ହେଲା, ସେଟା ଖାଲି ଆସିଆ ଦେଶରେ, ଆସିଆ ମହାଦେଶରେ ଯୋହନଙ୍କର ସମୟର ସାତଟି ସହରର ମଣ୍ଡଳୀକୁ ବୁଝାଏ ବସ୍। ସେଇଟାକୁ ଆମକୁ ସମ୍ପର୍କ କିଛି ନାହିଁ ବୋଲି ଭାବିବା କଥା। ଠିକ ସେଇ ଯେମିତି କରିନ୍ଥୀ ମଣ୍ଡଳୀକୁ ପତ୍ର ତ କରିନ୍ଥୀକୁ ଲେଖା ହେଇଛି, ଆପଣଙ୍କୁ ମତେ ଲେଖା ହେଇଛି କି? ଆପଣଙ୍କର ମଣ୍ଡଳୀ ମୋ ମଣ୍ଡଳୀକୁ ଲେଖା ହେଇଛି କି? ଆମେ ମଣ୍ଡଳୀ ନୁହଁ କି? ଆମେ ମଣ୍ଡଳୀ ହେଲେ ବି ଆମକୁ ଲେଖା ହେଇନି। କଣ୍ଟେକ୍ସଟ ବୋଲି କହିଲେ ବାଇବଲ में कुछ भी हमारे लिए नहीं है। ଆପଣଙ୍କ ପାଇଁ ପ୍ରଭୁ କିଛି କଥା ହେବାର ଅଛି ବୋଲି କହିଲେ ଆପଣଙ୍କ ପାଇଁ ବିଶେଷ ଦର୍ଶନ ଦେଇକି କଥା ହେବାର ଅଛି, ବାସ୍ ସେତିକି। ହେଲେ बाइबल में हमारे लिए कुछ भी नहीं है। କଣ୍ଟେକ୍ସଟ ବୋଲି କହିଲେ ସେତିକି। यहाँ तक कि ଯୀଶୁ ଖ୍ରୀଷ୍ଟଙ୍କର କ୍ରୁଶାର୍ପଣ ବି କୋଉ ଯୁଗରେ ଆସିଲେ? କୋଉ ଯୁଗର ଲୋକମାନଙ୍କ ପାଇଁ? ଯିହୁଦୀ ମାନଙ୍କ ପାଇଁ ଆସିଲେ। ଲେଖା ଅଛି, ଯିହୁଦୀ ମାନଙ୍କ ପାଇଁ ହିଁ ଆସିଲି ବୋଲି କହିଲେ। କଣ୍ଟେକ୍ସଟ ଯଦି ତୁମେ କଥା ହେବ ତ ପରିତ୍ରାଣ ଯିହୁଦୀ ମାନଙ୍କ ପାଇଁ ଛଡା କାହାରି ପାଇଁ ନାହିଁ ବୋଲି କହିବା କଥା। ବୁଝିଲେ କି? ଚିତ୍ର ଲୋକମାନେ ବାହାରି ପଡିଲେ। ଯାହା ହଉ, ପିଲାମାନେ ସେବାରେ ବାହାରିଲେ, ଯାଆନ୍ତୁ ଗୋଟେ ଭଲ ବାଇବଲ କଲେଜକୁ ଯାଇକି ସେବକ ହେଇକି ବାହାରନ୍ତୁ ପରା ବୋଲିଲାରୁ ନା, ଏମାନେ ବାହାରିକି ସୁସମାଚାର ପ୍ରଚାର କରିକି ଆତ୍ମା ଲାଭ କରିବେ କି ନା, ଆମ ଭଳି ପ୍ରଭୁଙ୍କ ଦାସ ମାନଙ୍କ ପଛରେ ଲାଗିଥିବେ ଖାଲି। ଏଇଟା ଏମିତି ନଥିଲା ତ, ଏଟା ଏମିତି ନଥିଲା ତ। ଆରେ, କେମିତି ଥିଲା ସେଟା କର ଯାଇକି। ତୁମେ ସେଟା ଆତ୍ମା ଲାଭ କଲ କି? 10 ବର୍ଷ ହେଲା ସେବାରେ ବାହାରିକି ତୁମେ ବାଇବଲ କଲେଜ 4 ବର୍ଷ କରିକି ଆସିଲ ଯେ କଣ ସେବା କଲ? କିଛି ନାହିଁ। ମେନ୍ ଲାଇନ ଚର୍ଚେସ ରେ ଚାକିରି ମିଳିବ କି ଦେଖୁଛନ୍ତି, ଚର୍ଚ୍ଚରେ ପାଷ୍ଟର ଚାକିରି ମିଳିବ କି ଦେଖୁଛନ୍ତି, ଆଉ ସାର୍ଟିଫିକେଟ ଦଉଛନ୍ତି, ଆଜ୍ଞା ବିଟିଏଚ କଲି, ଆଜ୍ଞା ଏମଡି କଲି, ଆଜ୍ଞା ଏମଟିଏଚ କଲି, ଆଜ୍ଞା ଏମିତି କଲି, ମତେ କିଛି ମିଳିବ କି?
ଚାକିରି ଚାକିରି। ମାନେ ଯେତେ ପାଠ ପଢିଛନ୍ତି, ସେବା ପାଇଁ କାମ ଦେବ ନାହିଁ, ନୂଆ ପଇସା ପାଇଁ। ଖାଲି ରାଜୀବ ରାନୀଙ୍କ ପଛରେ, ଜିତିଲମାଙ୍କ ପଛରେ, ନିରଞ୍ଜନଙ୍କ ପଛରେ, ଏମିତି ନଥିଲା, ଏଠି ଏମିତି ନଥିଲା, ଆମକୁ ବୁଝାଇବା ପାଇଁ ସେମାନେ ସେବାରେ ବାହାରିଛନ୍ତି। ପ୍ରଭୁଙ୍କ ଠାରୁ ଅଭିଷେକ ପାଇକି ବାହାରିଛନ୍ତି କି ରାଜୀବ ଭାଇଙ୍କୁ, ଜିତୁ ଭାଇଙ୍କୁ, ନିରଞ୍ଜନ ଭାଇଙ୍କୁ ତୁମେ ଆତ୍ମା ଲାଭ କର, ତିନି ଜଣଙ୍କୁ। भैया, हमने जो सीखा है उस तरीके से हम सेवा कर रहे हैं। आपने जो सीखा है, आप लोग उस तरीके से सेवा करके कुछ बन के दिखाओ। कौन मना किए? हमने आपको तो मना नहीं किया। ଏଠି କଥା କହିଲା, ପ୍ରକାଶିତ ବାକ୍ୟରେ ସପ୍ତ ବୋଲି କହିଲେ ଖାଲି ସପ୍ତ ନୁହେଁ, ତାହା ଆତ୍ମିକ ଭାବରେ ସିଦ୍ଧତାକୁ ବୁଝାଏ ବୋଲି ଆମେ ଯେମିତି ଭାବୁଛୁ। ଆଉ ଏବେ କହିଲେ କି ସପ୍ତ ମଣ୍ଡଳୀ ବୋଲି କହିଲେ ଖାଲି ସେ ଏଫିସି, ସ୍ମୁର୍ନା, ପେର୍ଗମ, ଥୁୟାଥିରା, ସାର୍ଦିସ୍, ଫିଲାଡେଲଫିଆ, ଆଉ ଗୋଟେ ଲାଓଦିକିଆ, ଏ ମଣ୍ଡଳୀକୁ ହିଁ ପ୍ରଭୁ ପତ୍ର ଲେଖିଛନ୍ତି, ଆପଣଙ୍କୁ ମତେ ଲେଖି ନାହାନ୍ତି ବୋଲି କହିବା କଥା। ଆଉ କିନ୍ତୁ ନାଇଁ, ଆମେ କଣ ନେଉଛୁ? ସେ ସପ୍ତ ମଣ୍ଡଳୀ ସର୍ବ ମଣ୍ଡଳୀକୁ ଦର୍ଶାଏ। ସାତ ହେଇଥିବାରୁ ସିଦ୍ଧତା ମାନେ କଣ? सबको दर्शाता है, ସବୁକୁ ବୁଝାଏ, ସବୁ ଖ୍ରୀଷ୍ଟିଆନ ମାନଙ୍କୁ ବୁଝାଏ, ସବୁ ମଣ୍ଡଳୀକୁ ବୁଝାଏ, ଇତିହାସର ମଣ୍ଡଳୀ ମାନଙ୍କୁ ବୁଝାଏ, ଆଜିର ମଣ୍ଡଳୀକୁ ବି ବୁଝାଏ। ତ ଏଫିସି ମଣ୍ଡଳୀକୁ ପ୍ରଭୁ ଯାହା ଚେତନା ଦେଇଛନ୍ତି, ଆଜି ଆମେ ବି ତାହା ଗ୍ରହଣ କରୁଛୁ। ଖାଲି ଏଫିସି ମଣ୍ଡଳୀକୁ ଦିଆହେଇଛି କି? ତୁ ନା, ତୁ ଯୋଉ ସ୍ଥାନରେ ପଡିଗଲୁ ସେଇ ସ୍ଥାନରେ ଉଠ, ତୁ ଆପଣାର ଆଦ୍ୟ ପ୍ରେମ ପାସରି ଗଲୁ ବୋଲି ଏଫିସି ମଣ୍ଡଳୀକୁ ଯାହା କୁହାହଉଛି, ଆଜି ଆମେ ଭାବୁନୁ କି ଆଜି ପ୍ରଭୁ ମୋ ସହିତ କଥା ହଉଛନ୍ତି? ଆଜି ପ୍ରଭୁ କଥା ହଉଛନ୍ତି, ତୁ ଆଗ ପରି ନାହିଁ ରେ ରାଜୀବ ଡାନିଏଲ, ଆଗ ପରି ଯେଉଁ ଜିଦ୍ ଥିଲା, ସେଇ ପ୍ରେମ କାହିଁ ତୋର ବୋଲି କହିଲା ପରେ ମୋ ସହିତ ପ୍ରଭୁ କଥା ହଉଛନ୍ତି ବୋଲି ଲାଗୁନି କି? ମତେ ଲାଗୁଛି। ଏଫିସି ମଣ୍ଡଳୀକୁ ପତ୍ର ଲେଖିଲେ ବି ଆଜି ଆମେ ଗ୍ରହଣ କରିପାରୁଛୁ ଏଟା ମୋର ପାଇଁ ବୋଲି। କଣ୍ଟେକ୍ସଟ ଯଦି ରହିବୁ ତ କଣ୍ଟେକ୍ସଟ ବାଲା ପ୍ରଚାର କରନ୍ତି। ଏଫିସି ମଣ୍ଡଳୀର ସିଚୁଏସନ ସେମିତି ଥିଲା ସେଇ ଯୁଗରେ, ତେଣୁକରି ପ୍ରଭୁ ସେଇ କଥା ଏଫିସି ମଣ୍ଡଳୀକୁ ଗାଳି କରିକି କହିଲେ, ଆମ ସହିତ ସମ୍ପର୍କ ନିଅ, ତୁମେ ସିରିୟସଲି ନିଅ ନାହିଁ ବୋଲି କହିବେ। ଏଇଟା ହେଲା କଣ୍ଟେକ୍ସଟ। ଠିକ କି? ଆପଣ ଚିନ୍ତା କର, ଠିକ କି? ସ୍ମୁର୍ନା ମଣ୍ଡଳୀକୁ କହିଲେ ତୁମେ ବହୁତ କ୍ଲେଶ ଭୋଗୁଛ, ତେଣୁକରି 10 ଦିନ କ୍ଲେଶ ଆସିବ। ସେଠି 10 ମାନେ କଣ? ଖାଲି 10 ଦିନ କି ନାଇଁ, ଅଳ୍ପ କାଳ ବୋଲି ଅର୍ଥ, କିଛି ଦିନ। ମାନେ ଠିକ କହିଲେ 10 ଜଣ ରାଜା ମାନଙ୍କର ହାତରେ କ୍ଲେଶ ଭୋଗିଲା ସେଇ କାଳର ମଣ୍ଡଳୀ। ପ୍ରଭୁଙ୍କ ଦୃଷ୍ଟିରେ ସେଟା କଣ କହିଲେ? बड़ी बात नहीं है, 10 दिन का है, छोड़ो यार। ପ୍ରାୟ ପ୍ରଥମ ଶତାବ୍ଦୀ, ଦ୍ୱିତୀୟ ଶତାବ୍ଦୀ, ତୃତୀୟ ଶତାବ୍ଦୀ, ମତଲବ 200 ବର୍ଷର କ୍ଲେଶ କାଳ ଥିଲା ସେଟା। ପ୍ରଭୁ କେତେ କହିଲେ? 10 ଦିନ। ତ କଣ୍ଟେକ୍ସଟ ଯଦି ନେବେ ତ 17 10 କି? ନମ୍ବର 1। ନମ୍ବର 2, ସେ ସ୍ମୁର୍ନା ମଣ୍ଡଳୀକୁ ପ୍ରଭୁ କହିଲେ, ତୁମେ ଶେଷ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିଲେ ଆମ୍ଭେ ତୁମକୁ ଜୀବନର ମୁକୁଟ ଦେବା ବୋଲି କହିଲେ। ତ ଆମେ ସେ ପଦ ଆଜି ଆମର ପାଇଁ ଗ୍ରହଣ କରୁନୁ କି? ବାକ୍ୟ ଲେଖାଯାଏ, ମା ଭଉଣୀ ମାନେ, ତୁମେ ବି ଶେଷ ପର୍ଯ୍ୟନ୍ତ ବିଶ୍ୱାସ କଲେ, ବିଶ୍ୱସ୍ତତା ଧରି ରଖିଲେ, ମୃତ୍ୟୁ ପର୍ଯ୍ୟନ୍ତ ବିଶ୍ୱସ୍ତ ରହିଲେ, କ୍ଲେଶ ଭୋଗିବାରେ ବିଶ୍ୱସ୍ତ ରହିଲେ, ସହିଲେ, ଜୀବନର ମୁକୁଟ ଦେବେ ପୁଣି ବୋଲି ଆମେ ପ୍ରଚାର କରୁନୁ କି ନାଇଁ? କଣ୍ଟେକ୍ସଟ ବାଲା କଣ କହିବେ? ତମେ କାହିଁକି ସେ ପଦ ବ୍ୟବହାର କରୁଛ ଭାଇ? ସେଟା ତ ସ୍ମୁର୍ନା ମଣ୍ଡଳୀକୁ କୁହାଗଲା, ତମକୁ କୁହାଗଲା କି? ଲେଖା ହେଇଛି କି ରାଜୀବ ଭାଇଙ୍କ ପାଇଁ ବି ଲେଖା ହେଇଛି କି ସେଠି ବୋଲି କହିବେ। ତମେ କଣ କହିବ ସେତେବେଳେ? ଏମିତି ଲୋକମାନଙ୍କ ସହିତ ଯୁକ୍ତିତର୍କ କର ନାହିଁ। ସେମାନେ ଆଉଟ ଅଫ the box ଅଛନ୍ତି, ଆଉଟ ଅଫ ଅର୍ଡର ଅଛନ୍ତି, ସେମାନେ out of service, damage piece ସବୁ। ସେମାନେ ସବୁ ଯେତେ ବାଇବଲ କଲେଜ କରିକି ଆସିଛନ୍ତି, ବହୁତ ଜଣ, ସମସ୍ତେ ନେଇ, କିଛି ଜଣ ବହୁତ। ମୁଁ ବି ବାଇବଲ କଲେଜ କରିଛି, ମତେ ତୁଚ୍ଛାରେ ପିଏଚଡି ସାର୍ଟିଫିକେଟ ମିଳିନାହିଁ ଆଜ୍ଞା। ଥିସିସ୍ ଲେଖିଛି ପ୍ରକାଶିତ ବାକ୍ୟ ଉପରେ। ଭାବୁଛନ୍ତି ବୋଧେ କଣ କି ବାହାରି ପଡିଲେଣି, କାମ କିଛି ନାହିଁ, ଜେଲେସି ବେଶୀ। ଆମେ ବି ପରା ସାର୍ଟିଫିକେଟ ପାଇକି ଆସିଛୁ, ଆମକୁ ବି ପରା କିଏ ଡାକନ୍ତୁ, ଆମକୁ ବି ପରା ବକ୍ତା କରନ୍ତୁ, ଆମକୁ ବି ପରା ସୁଯୋଗ ଦିଅନ୍ତୁ। ସେମାନଙ୍କ ନିଜର ଚର୍ଚ୍ଚରେ ବି ସୁଯୋଗ ଦେଉନଥିବେ ବାକ୍ୟ ପ୍ରଚାର ପାଇଁ, ସେଥିପାଇଁ ସେତିକି ଜେଲେସି ଏମାନଙ୍କୁ।
ଯୋଉ ମଣ୍ଡଳୀରେ ଯାଇଥିବେ ଏମାନେ ବାଇବେଲ କଲେଜକୁ, ଫେରିଲା ପରେ ସେ ମଣ୍ଡଳୀରେ ବି ସେମାନଙ୍କୁ ବାକ୍ୟ ପ୍ରଚାର ପାଇଁ ଦିଆ ହେବ ନାହିଁ, ହଉ ଦେଇନଥିବେ ପ୍ରଚାର ପାଇଁ। ସେଥିପାଇଁ ରାଗ ଏମାନଙ୍କୁ। ତ ଏଇଟା ହେଲା ମ୍ୟାଟର। ତ ସେଇ ଅନୁସାରେ ପ୍ରକାଶିତ ବାକ୍ୟରେ 1000 ବର୍ଷର ଶାସନ ମଧ୍ୟ ବହୁତ ଜଣ କହନ୍ତି 1000 ବର୍ଷ ଶାସନ ମାନେ 1000 ବର୍ଷ ନୁହେଁ, ତାହା ବର୍ତ୍ତମାନ ମଣ୍ଡଳୀରେ ଯୀଶୁ ରାଜତ୍ୱ କରୁଛନ୍ତି 2000 ବର୍ଷ ହେଲାଣି। ଯେମିତି 1000 ବୋଲେ ସିଧା 1000 ନୁହେଁ, ଆମେ ଲିଟରାଲି ନେବା କଥା ନୁହେଁ। ପ୍ରକାଶିତ ବାକ୍ୟର ସବୁ ନ୍ୟୁମରାଲ୍ସ, ପ୍ରକାଶିତ ବାକ୍ୟର ସବୁ ନମ୍ବର୍ସ ଆତ୍ମିକ ଭାବରେ ଆମେ ବୁଝିବା କଥା, ମାନେ ସିମ୍ବଲିକାଲ କରିକି ବୁଝିବା କଥା। ଯେମିତି 7 ହେଲା ସିଦ୍ଧତା, 7 ମାନେ ସବୁ। ଯେମିତି 10 ଦିନର କ୍ଲେଶ ବୋଲି କହିଲେ ଅଳ୍ପ ଦିନ, ସେମିତି ସହସ୍ର ବର୍ଷ ବୋଲି କହିଲେ ସହସ୍ର ନୁହେଁ, ଯୁଗେ ଯୁଗେ ବୋଲି ଅର୍ଥ। ଆଜି ଯୀଶୁ ମଣ୍ଡଳୀରେ ରାଜତ୍ୱ କରୁନାହାନ୍ତି କି? ଆଜି ମଣ୍ଡଳୀ ପାଇଁ ଯୀଶୁ ରାଜା ନୁହନ୍ତି କି? ଆଜି ମଣ୍ଡଳୀ ଯୀଶୁଙ୍କର ରାଜ୍ୟ ନୁହେଁ କି ବୋଲିଲା ପରି ସେମାନଙ୍କର ଧାରଣା। ତ ସେମାନେ କହନ୍ତି ସହସ୍ର ବର୍ଷ ଶାସନ ନାହିଁ, ଆମେ ଡାଇରେକ୍ଟ ସ୍ୱର୍ଗକୁ ଯିବୁ ତ ଆଉ ଆସିକି ଜଗତରେ ସହସ୍ର ବର୍ଷ ଶାସନ କରିବୁ ନାହିଁ ବୋଲିବା ଧାରଣା ବହୁତ ଜଣଙ୍କୁ ଅଛି। ତ ସେଇ ଧାରଣାଟା ଭୁଲ ବୋଲି କହୁଛି, କାରଣ ଏଇ ପୃଥିବୀରେ 1000 ବର୍ଷ ଶାସନ ହେବ। ତାହାକୁ କେମିତି ପ୍ରମାଣ କରିବା ମୁଁ ଆପଣମାନଙ୍କୁ କାଲିକି ବୁଝାଇବି। ଡେଫିନେଟଲି, ନିଶ୍ଚିତ ଭାବରେ ମଣ୍ଡଳୀ ରାପଚର ହେଲା ପରେ, ଏଇ ପୃଥିବୀରେ 7 ବର୍ଷର ମହାକ୍ଲେଶ କାଳ ଶେଷ ହେଲା ପରେ ଯୀଶୁ ଖ୍ରୀଷ୍ଟ ଏଇ ଜଗତକୁ ଫେରି ଆସିବେ ଆଉ ଏହି ଜଗତରେ 1000 ବର୍ଷ ରାଜତ୍ୱ କରିବେ। ନିଶ୍ଚିତ କି? ଲିଟରାଲି କି ହେବ କି? 1000 ହେବ। କଣ ପ୍ରମାଣ କାଲିକୁ ଆମେ ଦେଖିବା। ଓକେ, ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Praise the Lord. ଏ ସମସ୍ତ ପରାମର୍ଶ ଆପଣମାନେ ଟିକେ ମନେ ରଖିବେ, ବୁଝନ୍ତୁ, ସତର୍କ ହୁଅନ୍ତୁ, ଯୁକ୍ତିତର୍କ କରନ୍ତୁ ନାହିଁ, କାହାକୁ କନଭିନ୍ସ କରନ୍ତୁ ନାହିଁ। ଯଦି ସେମାନେ ପ୍ରଭୁଙ୍କର ଅନୁଗ୍ରହ ପାଉଛନ୍ତି ଅନ୍ୟମାନେ, ସେମାନେ ନିଶ୍ଚିତ ଭାବେ ଧୀରେ ଆସିବେ, ପବିତ୍ର ଆତ୍ମା ଧରିବେ। ଆଜ୍ଞା, ଆମକୁ ପ୍ରଭୁ ଧରିବା ପାଇଁ କିଛି ଯୁକ୍ତିତର୍କ କାହାରି ଦ୍ଵାରା କରା ହେଇନାହିଁ କେବେ। ଆମକୁ ପ୍ରଭୁଙ୍କର ସେବାରେ ଡାକିବା ପାଇଁ କି ଆମକୁ ପରିତ୍ରାଣକୁ ଆଣିବା ପାଇଁ କୋ ବକ୍ତା ମାନେ ଆମ ସହିତ ଯୁକ୍ତିତର୍କ କରିକି ଜିତି ନାହାନ୍ତି ଆଜ୍ଞା। ବହୁତ ସରଳରେ ପ୍ରଭୁ ଆମକୁ ଧରିଛନ୍ତି, ବହୁତ ସରଳରେ ପ୍ରଭୁ ଧରିଛନ୍ତି। ସେମିତି ଯେଉଁମାନେ ପ୍ରଭୁଙ୍କର ଯୋଜନାରେ ଅଛନ୍ତି ସେମାନେ ଅତି ସରଳରେ ଆସିବେ। ଆପଣମାନେ ଦେଖ, ଜାନୁଆରୀ ମାସରୁ ଏବେ ନଭେମ୍ବର ମାସ ଆସିଗଲାଣି। ଆପଣମାନଙ୍କୁ ଜବରଦସ୍ତି କରିଲି କି ଆମର ଗ୍ରୁପକୁ ଆସ ବୋଲି? ଆପଣମାନଙ୍କୁ ଡରାଇଲି କି? ନାଇଁ। ଆପଣମାନେ ଧୈର୍ଯ୍ୟ ସହିତ ଶୁଣି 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 ବୁଝି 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 ଗୋଟେ କନଫର୍ମେସନକୁ ପଳେଇ ଆସିଲେ, ଗୋଟେ ନିଶ୍ଚିତତା ପାଇଲେ, ୟେସ୍, ଏଇଟା ଠିକ ବାଟ ବୋଲି। ବେଳେ ବେଳେ ମୋର କଠିନତା ବି ଆପଣମାନେ ସମ୍ଭାଳିଲେ। ଓକେ, ସେଟା ପାଇଁ ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ, ଆଶୀର୍ବାଦ କରନ୍ତୁ। ୟେସ୍, because ଆପଣମାନେ ମତେ ନାଇଁ ପ୍ରଭୁଙ୍କୁ ଧରିଛନ୍ତି, ଶିକ୍ଷା ଧରିଛନ୍ତି, ଠିକ ବାଟ ଧରିଛନ୍ତି। ଏଣୁକରି ଆପଣମାନଙ୍କ ସହିତ ଯୁକ୍ତିତର୍କ କରିକି ତ ଆପଣମାନଙ୍କୁ ଧରି ନାହିଁ ନା। ସେମିତି ହିଁ ସମସ୍ତେ ସେମିତି। ଏଟା ହିଁ ମୋର ପ୍ରାର୍ଥନା, କାହାକୁ ଜବରଦସ୍ତି କରିବା ନାହିଁ, ଯୁକ୍ତିତର୍କ କରିବା ନାହିଁ, ଆର୍ଗ୍ୟୁମେଣ୍ଟ କରିବା ନାହିଁ, ଖାଲି ପ୍ରାର୍ଥନା କରିବ, ପ୍ରଭୁ ମୋ ପ୍ରତି ଯେମିତି ଅନୁଗ୍ରହ ଦେଲ, ସେ ଭାଇଙ୍କ ପ୍ରତି ବି, ସେ ମାଙ୍କ ପ୍ରତି ବି ସେହି ଅନୁଗ୍ରହ ଦିଅ, ଯେପରିକି ସେମାନେ ପ୍ରଭୁ ତୁମ ନିକଟକୁ ଆସିପାରିବେ, ଏଇ ସବୁ କଥାକୁ ବୁଝିପାରିବେ। ଯଦି ନାହିଁ ତ ମହାକ୍ଲେଶ କାଳରେ ବାଧ୍ୟରେ ବୁଝିବେ। ପ୍ରାର୍ଥନା କରିବା। Praise the Lord, hallelujah. ପ୍ରେମିକ ସ୍ୱର୍ଗସ୍ଥ ପିତା, ତୁମରି ପବିତ୍ର ନାମକୁ ଧନ୍ୟବାଦ ଦେଉଛି ପ୍ରଭୁ। ପୁନର୍ବାର ଏଇ ସୁନ୍ଦର ସପ୍ତାହ ଦେଲ, ଏଇ ମାସର ଶେଷ ଦିନକୁ ଆମକୁ ତୁମେ ପହଞ୍ଚାଇ ଆଣିଲ, ଧନ୍ୟବାଦ ଦେଉଛି। ଆସନ୍ତା କାଲିର ନୂଆ ମାସ ପାଇଁ ପ୍ରଭୁ ଏଇ ବର୍ଷର 11ତମ ମାସକୁ ପର୍ଯ୍ୟନ୍ତ ତୁମେ ଆଣିଲ, ଧନ୍ୟବାଦ ଦେଉଛି ପ୍ରଭୁ। କେମିତି ଏଇ ବର୍ଷ ସରିଯାଉଛି ଜଣା ପଡୁନି। ଯେତେ ଦିନ ପ୍ରଭୁ ଅତି ଶୀଘ୍ର ଗଡି ଚାଲି ଯାଉଛି, ସେତିକି ତୁମର ଆଗମନର ନିକଟବର୍ତ୍ତୀ ହେଉଛୁ ବୋଲି ବିଶ୍ୱାସ କରି ପ୍ରଭୁ ଆନନ୍ଦରେ ତୁମର ଅପେକ୍ଷା କରୁଛୁ ବାପା।
ଧନ୍ୟବାଦ ଦେଉଛି। ଅନୁଗ୍ରହ କର, ଆଜି ବାକ୍ୟ ଶୁଣୁଥିବା ସମସ୍ତଙ୍କୁ ଆଶୀର୍ବାଦ କର, ତୁମରି ଆଗମନ ପାଇଁ ପ୍ରସ୍ତୁତ କର। କୌଣସି ମନରେ ଟେନସନ ରହିବାକୁ ଦିଅ ନାହିଁ ପ୍ରଭୁ। ଯେକୌଣସି ଆତ୍ମିକ କାର୍ଯ୍ୟ ହେଲେ ବି ପ୍ରଭୁ, ତୁମରି ଆତ୍ମାଙ୍କର ଚାଳନାରେ ଯେପରି କରିପାରିବେ ସାହାଯ୍ୟ କର। କୌଣସି ଶୈତାନର ଭ୍ରାନ୍ତ ଶିକ୍ଷାର ଜଞ୍ଜାଳରେ ଫସିବାକୁ ଦିଅ ନାହିଁ ପ୍ରଭୁ। ଦୟା କର, ଦୟା କର, ଦୟା କର, ଅନୁଗ୍ରହ କର, କାର୍ଯ୍ୟ କର, ତୁମେ ଗୌରବ ପାଅ। ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ମାଗିଲି ପିତା, ଆମେନ୍। ଏତେବେଳେ ପିତା ପରମେଶ୍ୱରଙ୍କର ପ୍ରେମ, ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ, ପବିତ୍ର ଆତ୍ମାଙ୍କର ଶାନ୍ତି, ସହାୟତା, ସହଭାଗିତା ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ପର୍ଯ୍ୟନ୍ତ ଆମ ସମସ୍ତଙ୍କର ସଦା ସହବର୍ତ୍ତୀ ହୁଅନ୍ତୁ। ଆମେନ୍। ଯୀଶୁଙ୍କ ନାମରେ ଜୟ, ଯୀଶୁଙ୍କ ରକ୍ତରେ ଜୟ, କାଲବରୀ କ୍ରୁଶର ଜୟ। Hallelujah, hallelujah, hallelujah.